ପଠାନକୋଟ୍ ଆକ୍ରମଣର ମାଷ୍ଟରମାଇଣ୍ଡ ତଥା ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଶାହିଦ୍ ଲତିଫ୍କୁ ଆଜି ପାକିସ୍ତାନର ସିଆଲକୋଟରେ ଅଜ୍ଞାତ ବନ୍ଧୁକଧାରୀମାନେ ଗୁଳି କରି ହତ୍ୟା କରିଛନ୍ତି। 41 ବର୍ଷୀୟ ଶାହିଦ୍ ଲତିଫ୍ ଜୈଶ ମହମ୍ମଦର ସଦସ୍ୟ। 2016 ଜାନୁଆରୀ 2ରେ ପଠାନକୋଟ୍ ଆକ୍ରମଣର ସେ ମୁଖ୍ୟ ଷଡ଼ଯନ୍ତ୍ରକାରୀ। ଏଥିପାଇଁ ସେ ପାକିସ୍ତାନର ସିଆଲକୋଟରେ ଥାଇ ଆକ୍ରମଣ ପାଇଁ ଷଡ଼ଯନ୍ତ୍ର କରିବା ସହିତ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଜୈଶ ମହମ୍ମଦର 4 ଜଣ ଆତଙ୍କବାଦୀଙ୍କୁ ପଠାନକୋଟ୍ ପଠାଇଥିଲା। ପ୍ରିଭେନ୍ସନ୍ ଅଫ୍ ଅନଲଫୁଲ୍ ଆକ୍ଟ ଦ୍ୱାରା 1994 ନଭେମ୍ବର ମାସରେ ତାକୁ ଭାରତରେ ଗିରଫ କରାଯାଇଥିଲା। ବିଚାର ପରେ ତାକୁ କାରାଦଣ୍ଡ ଦିଆଯାଇଥିଲା। ଭାରତରେ ସଜ୍ଜା ଶେଷ ହେବା ପରେ 2010ରେ ତାକୁ ୱାଘା ସୀମାରେ ପାକିସ୍ତାନକୁ ପ୍ରତ୍ୟର୍ପଣ କରାଯାଇଥିଲା। 1999ରେ ଇଣ୍ଡିଆନ୍ ଏୟାରଲାଇନ୍ସ ବିମାନ ଅପହରଣରେ ଶାହିଦ୍ ଲତିଫ୍ ଅଭିଯୁକ୍ତ ଥିଲା।